27 ବର୍ଷରେ ପଦାର୍ପଣ କଲା ବିଜୁ ଜନତା ଦଳ। ନିରନ୍ତର ଭାବେ ରାଜ୍ୟବାସୀଙ୍କ ସେବା, ନିରବଚ୍ଛିନ୍ନ ଭାବେ ଗତ 26 ବର୍ଷ ଧରି ଉତ୍ସର୍ଗୀକୃତ ମନୋଭାବ ନେଇ ନିଷ୍ଠାପର ଭାବେ ଜନତାଙ୍କ ପାଇଁ କାର୍ଯ୍ୟ କରିଆସୁଥିବା ବିଜୁ ଜନତା ଦଳକୁ ପୂରିଛି 26 ବର୍ଷ। 1997 ମସିହା ଆଜିର ଦିନରେ ରାଜ୍ୟ ରାଜନୀତିରେ ଏକ ଆଞ୍ଚଳିକ ଦଳ ଭାବରେ ବିଜେଡିର ଅଭ୍ୟୁଦୟ ହୋଇଥିଲା। ବିଜୁବାବୁଙ୍କ ନାମରେ ଗଢ଼ାଯାଇଥିବା ଏହି ଆଞ୍ଚଳିକ ଦଳ କ୍ରମାଗତ ଭାବେ ତାର ଜନାଧାର ବଢ଼ାଇ ଚାଲିଛି, ଯାହା ଦେଶର ରାଜନୀତିରେ ଓଡ଼ିଶାକୁ ଆଣିଦେଇଛି ଅନେକ ଗୌରବ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ଦଳ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହୋଇଛି। ଫଳରେ ବିଜେଡିର ପ୍ରଭାବ ଆଗରେ ଫିକା ପଡ଼ିଛି ଜାତୀୟ ଦଳଗୁଡ଼ିକର ଗ୍ରହଣୀୟତା। ଅବିଶ୍ରାନ୍ତ 26 ବର୍ଷର ଏହି ଦୀର୍ଘ ଯାତ୍ରା ପଥରେ ବିଜେଡିକୁ କ୍ରମାଗତ ଭାବରେ ମିଳିଛି ରାଜ୍ୟବାସୀଙ୍କ ଅସୀମ ଶ୍ରଦ୍ଧା। ପ୍ରତି ନିର୍ବାଚନରେ ବହୁମତରେ ବିଜେଡି ସୁପ୍ରିମୋଙ୍କ ନେତୃତ୍ୱରେ ବିଜେଡି ସୃଷ୍ଟି କରିଛି ରାଜ୍ୟବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ବିଶ୍ୱାସ। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସୁଫଳକୁ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବାରେ ନିରନ୍ତର ପ୍ରୟାସ ଦଳୀୟ ସଂଗଠନକୁ କରିଛି ସଶକ୍ତ। ଗତ 26 ବର୍ଷରେ ରାଜ୍ୟବାସୀ ଦେଖିଛନ୍ତି ଅନେକ ପରିବର୍ତ୍ତନ। ଦଳରେ ଘଟିଛି ଅନେକ ରୂପାନ୍ତରଣ, ଅନେକ ବାଦ ବିବାଦ, ବିରୋଧୀଙ୍କ ଆଘାତ ପ୍ରତିଘାତକୁ ଅତିକ୍ରମ କରି ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ଭାବେ ଛିଡ଼ା ହୋଇଛି ବିଜୁ ଜନତା ଦଳ। ବିଜେଡିର ଦୃଢ଼ ନେତୃତ୍ୱ ଏବଂ ସାଂଗଠନିକ ଭିତ୍ତିଭୂମି ଏକ ସମୃଦ୍ଧ ନବୀନ ଓଡ଼ିଶାର ପଥ ପ୍ରସ୍ତୁତ କରିଛି। ଦଳ ଗଠନରୁ ଲୋକଙ୍କ ଆଶା ଓ ଭରସାର କେନ୍ଦ୍ର ପାଲଟିଛି ବିଜୁ ଜନତା ଦଳ। 2000 ମସିହାର ବିଜୁ ଜନତା ଦଳ ରାଜ୍ୟରେ କ୍ଷମତାସୀନ ହେବା ପରଠାରୁ ଭୋକର ଭୂଗୋଳ ଭାବେ ପରିଚିତ ଥିବା ରାଜ୍ୟ ଆଜି ରୂପାନ୍ତରଣ ପଥରେ ଅଗ୍ରସର ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ପ୍ରତ୍ୟେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟକୁ ମିଳିଛି ଈର୍ଷଣୀୟ ସଫଳତା। ଏହାବାଦ ମହିଳା ସଶକ୍ତିକରଣ କ୍ଷେତ୍ରରେ ସମଗ୍ର ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ବଳକା ରାଜ୍ୟ ତଥା ଋଣ ହାର କମ୍ କରିବାରେ ସମଗ୍ର ଦେଶରେ ଓଡ଼ିଶା ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି। ବିଭିନ୍ନ ସମୟରେ କେନ୍ଦ୍ରର ଅବହେଳା ସତ୍ତ୍ୱେ ରାଜ୍ୟ ସରକାରଙ୍କ ନେତୃତ୍ୱରେ ନିଜସ୍ୱ ଅନେକ ଯୋଜନା ଲୋକଙ୍କ ହିତ ପାଇଁ ଆଣିଛନ୍ତି ଓଡ଼ିଶା ସରକାର। ଅନୁରୂପ ଭାବରେ କେବଳ ଯୋଜନା ପ୍ରଣୟନ ନୁହେଁ, ଏହାର କାର୍ଯ୍ୟାନ୍ୱୟରେ ବିଜେଡି ସରକାର ନିଜର ପ୍ରତିବଦ୍ଧତା ପ୍ରମାଣିତ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।